ଦିନକ ପରେ କୁମାର ପୂର୍ଣ୍ଣିମା ଆରମ୍ଭ ହୋଇଯିବ ପବିତ୍ର ମାସ କାର୍ତ୍ତିକ। ଆଜି ଶୁକ୍ରବାର, ପୂର୍ଣ୍ଣିମା ରବିବାର ପଡ଼ୁଥିବାରୁ ଆମିଷ ଖାଇବାକୁ ଆଜି ଗୋଟିଏ ଦିନ ରହିଛି ସୁଯୋଗ। ସୁଯୋଗକୁ ଅଧିକାଂଶ ଲୋକ ହାତଛଡ଼ା କରିବାକୁ ଚାହିଁବେନି, ଯାହାର ଫଳସ୍ୱରୂପ ବିଭିନ୍ନ ଆମିଷ ମାର୍କେଟରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ସେପଟେ ଭଲ ବ୍ୟବସାୟ ଆଶାରେ ମାଛ, ମାଂସ, ଅଣ୍ଡା, କୁକୁଡ଼ା, ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦି ବହୁ ପରିମାଣରେ ବଜାରରେ ଉପଲବ୍ଧ ରହିଛି। ବ୍ରଏଲର ଚିକେନ୍ କିଲୋ 240, ଦେଶୀ କୁକୁଡ଼ା କିଲୋ 400, ମଟନ କିଲୋ 700, ଅଣ୍ଡା ଡଜନ 70 ଟଙ୍କା, ଚିଙ୍ଗୁଡ଼ି 560, ଇଲିଶ ମାଛ 8ରୁ 1500, କଙ୍କଡ଼ା 300 ଏବଂ ରୋହି ଭାକୁର ମାଛ 200ରୁ 250 ମଧ୍ୟରେ ରହିଛି।
ମାଛ ରେଟ୍ ବି ସାମାନ୍ୟ ଟିକେ ବଢ଼ିଛି। ଗହଳିରୁ ଆପଣ ଲକ୍ଷ୍ୟ କରିପାରୁଥିବେ, ମାଛ କାର୍ତ୍ତିକ ଯେହେତୁ ଆରମ୍ଭ ହେଇଗଲାଣି, ତେଣୁ ଆଜି ଲାଷ୍ଟ ଦିନ, ତେଣୁ ଗହଳି ଜୋର ହେଇଛି। ଲୋକମାନଙ୍କର ଉତ୍ସାହ ଅଛି କେମିତି ଆଇଁଷ ଖାଇବେ, ସେଇଥିପାଇଁ ଏଠିକି ଆସିଛନ୍ତି ସବୁ।
ଆମେ ଆଶା କରୁଛୁ ଆଜ୍ଞା ଭଲ ଟିକେ ବେପାର ହେବ। ଆଜି ଦିନଟା ଲାଷ୍ଟ ତ, ସେଥିପାଇଁ ମାଛ ଟିକେ ଅଧିକା ଆଣିଛୁ। ବେପାର ହେଲେ ଭଲ, ନହେଲେ ମରିବୁ ଆଜି। ଆଉ ରେଟ୍ ଏଇନେ ସୁବିଧା, 600 ଟଙ୍କା ଚୁଙ୍ଗୁଡ଼ି, ଇଲିଶି 1250, ଭେକ୍ଟି 600, ଖଇଁଆ 500, ପାଣିଆକା 500, ପାମ୍ପଲେଟ୍ 750, ଏଇ ରେଟ୍ ଅଛି। ଆଉ
ତ ମାନ୍ଦା ଟିକେ ଅଛି, ତଥାପି ଆଶା ଅଛି କି ଆଜି ଲାଷ୍ଟ ବେପାର ହେବ। ରବିବାରଠୁ ଗଜଲକ୍ଷ୍ମୀ ପୂଜା ପଡ଼ିଯାଉଛି, ତେଣୁ ସେଇ ହିସାବରେ ମାଲ ଟିକେ ଆଣିଛୁ, ଆଉ କାଳେ ବେପାର ହେବ ଆଶା ଅଛି। ଆଉ ତାପରେ ଯେମିତି ତା ବାସି ଦିନ ବେପାର ହେବ ଦେଖୁଛନ୍ତି, ପୁଣି କିଲୋରେ 15 ଟଙ୍କା, 20 ଟଙ୍କା, 30 ଟଙ୍କା ମନ ଇଚ୍ଛା ବଢ଼େଇ ଦେଉଛନ୍ତି।
ଆଜି ତ ଲାଷ୍ଟ ଟାଇମ୍, କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ଆଜି ଯାହା ଖାଇବେ ଲାଷ୍ଟ, ତ ସେଥିପାଇଁ ଗଲା ପୂଜା ବଜାର ଗଲା, ଦଶହରା ଗଲା, ଗୋଟେ ଆଜି ଲାଷ୍ଟ ଖାଇବା ପାଇଁ। ଆଉ ରେଟ୍ ଆଜ୍ଞା ବହୁତ ଅଛି। ପାମ୍ପଲେଟ୍ 700, ଛୋଟ ମାଛ 700, ଇଲିଶି 1500, ଯେଉଁଟାକି 1200 ନେବା କଥା।
ମୁଁ ଦିଟା କାରଣରେ ମଦ ପିଏ। ଗୋଟେ, ବର୍ଷା ନହେଲେ ପିଏ, ଭାରି ଦୁଃଖ ଲାଗେ। ଆଉ ବର୍ଷା ହେଲେ ମୁଁ ଖୁସିରେ ପିଏ।
ମଉସା,
ଗୋଟେ ବୋଲି ପୁଅ ଯାଉନାହିଁ। ମୁଲା ମୁଲା, ଉଠ ରେ।
ବୃନ୍ଦା ବୁଢା ମରିଗଲା।
ବୃନ୍ଦା ବୁଢା ମରିବ କଣ, ବୃନ୍ଦା ବୁଢା ଏଇଠି ଆଇଲାଣି।
ମତେ ଖାଲି ଗୋଟେ କଥା କହିଲୁ, ଏଇଗୁଡ଼ା କଣ ହେଇଛି ଏମିତି?
ବାପ ନଟିଆ ଆଉ ବଟ, ତା ବଡ ଭାଇନା ବୁନା, ମତେ ତିନି ଜଣ ଯାକ କହିଲେ, ଜେଜ, ଆଉ ତୁ ବହୁତ ଉତ୍ପାତ କଲୁଣୁ, ଗୋଟେ କାମ କର, ତୁ ଟରକ ଉପରେ ବାପ ବିଶ୍ୱାସ କରିବୁନୁ, ଟ୍ରାକ୍ଟର ଉପରେ ଦୁର୍ଗା ମହିଷାସୁର, ମୁଁ ବାପ ସାଙ୍ଗ ହେଇକି ଉଠିଲୁ। ଆଉ ମୁଁ କହିଲି, ମୁଁ ଯିବି ତ, ମୁଁ ବଞ୍ଚିଛି, ମତେ ନିଅ। ଡୁମ୍ ଭୁସ୍।
ଏଟା ପାଇଆ।